ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନୀଳାଦ୍ରି ଭକ୍ତ ନିବାସରେ ଏହି ବୈଠକ ଅନୁଷ୍ଠିତ ହେବ। ରଥଯାତ୍ରା ନେଇ ଗତକାଲି ଛତିଶା ନିଯୋଗ ବୈଠକରେ ନୀତି ଚୂଡ଼ାନ୍ତ ହୋଇଛି। ଆଜି ପରିଚାଳନା କମିଟି ବୈଠକରେ ଏହି ନୀତି ନିର୍ଘଣ୍ଟ ଉପରେ ମୋହର ବାଜିବ। ଛତିଶା ନିଯୋଗର ନୀତି ନିର୍ଘଣ୍ଟ ଅନୁସାରେ ଜୁଲାଇ 7 ତାରିଖ ଅପରାହ୍ନ 5ଟାରେ ଟଣାଯିବ ରଥ। 53 ବର୍ଷ ପରେ ବିରଳ ସଂଯୋଗ ପଡ଼ିଛି। 1971 ପରେ ଗୋଟିଏ ଦିନରେ ପଡ଼ୁଛି ନେତ୍ରୋତ୍ସବ, ନବଯୌବନ ଦର୍ଶନ ଓ ଶ୍ରୀଗୁଣ୍ଡିଚା ଯାତ୍ରା। ତେଣୁ ଏଥର 2 ଦିନ ଧରି ରଥ ଟଣା କରାଯିବ। ଗୋଟିଏ ଦିନରେ ଶ୍ରୀଜୀଉଙ୍କ ଏକାଧିକ ନୀତି ପଡ଼ୁଥିବାରୁ ନେତ୍ରୋତ୍ସବ ଓ ନବଯୌବନ ଦର୍ଶନ ପରେ ଜୁଲାଇ 7 ତାରିଖ ଅପରାହ୍ନରେ ରଥ ଟଣାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏଥର 15 ଦିନ ପରିବର୍ତ୍ତେ 13 ଦିନ ଅଣସର ନୀତି ହେଉଛି। ସେହିପରି 2 ଦିନ ରଥଟଣା ପରେ 15 ଜୁଲାଇରେ ବାହୁଡ଼ା ଓ 17 ତାରିଖରେ ହେବ ଶ୍ରୀଜୀଉଙ୍କ ସୁନାବେଶ। ସେପଟେ ରଥଖଳାରେ କାଠ ଅଭାବକୁ ନେଇକି ଅସନ୍ତୋଷ ବ୍ୟକ୍ତ କରିଥିଲେ ନନ୍ଦିଘୋଷ ରଥର ବିଶ୍ୱକର୍ମା ମହାରଣା। କରତ କଳରୁ ପୋଟଳ କାମ ପାଇଁ 5 ପାହିଆ ପଟା ପହଞ୍ଚି ନଥିଲା। ଏବେ କାଠ ପହଞ୍ଚିବା ପରେ ରଥ କାମ ସ୍ୱାଭାବିକ ଚାଲିଛି। ତ ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନୀଳାଦ୍ରି ଭକ୍ତ ନିବାସରେ ଏହି ବୈଠକ ଅନୁଷ୍ଠିତ ହେବ। ଅଧିକ ଅପଡେଟ୍ ନେବା ଆମ ସହିତ ପୂର୍ବରୁ ସୀମାଞ୍ଚଳ ପାଢ଼ୀ, ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ଯାଇଛନ୍ତି। ସୀମାଞ୍ଚଳ, ଆପଣଙ୍କ ନିକଟକୁ ଯିବାକୁ ଚାହିଁବି। ରଥଯାତ୍ରାକୁ ଆଉ ମାତ୍ର କେଇଟା ଦିନ ସମୟ ବାକି ରହିଛି। ଏହାରି ମଧ୍ୟରେ କାଠ ଅଭାବକୁ ନେଇକି ଗୋଟେ ଅସନ୍ତୋଷ ବ୍ୟକ୍ତ ହୋଇଛି। ସେପଟେ ପରିଚାଳନା ବୈଠକ ଆଉ 13 ଦିନ ଭିତରେ ଅଣସର ନୀତି ସରୁଛି। ବହୁତ ଗୁଡ଼ିଏ କାମ ରହିଛି, କେମିତି କ'ଣ ପ୍ରସ୍ତୁତି ଚାଲିଛି?
ଦେଖନ୍ତୁ, ଯେତିକି ମହାପ୍ରଭୁଙ୍କର ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା ଯେତିକି ନିକଟତର ହେଉଛି, ଶ୍ରୀକ୍ଷେତ୍ର ସେତିକି ଚଳଚଞ୍ଚଳ ହେଉଛି। ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ତାର ଭିତରେ ଯେଉଁ କାର୍ଯ୍ୟ, ତ କାର୍ଯ୍ୟ ପଦ୍ଧତି ଗୁଡ଼ିକ ପ୍ରଥମତଃ କହିବା ନୀତି କିଭଳି ଶୃଙ୍ଖଳିତ ତାପରେ ଗୁରୁତ୍ୱ ଦିଆଯାଉଛି। ଏପଟେ ରଥ ନିର୍ମାଣ କେତେ ଶୀଘ୍ର ସରିବ ତାପରେ ମଧ୍ୟ ଗୋଟେ ସେ କାର୍ଯ୍ୟକୁ କିଭଳି ତ୍ୱରାନ୍ୱିତ କରାଯିବ ତାପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଓ ଆଜି ଗୁଣ୍ଡିଚା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ରହିଛି, ବ୍ୟବସ୍ଥାବଳୀ ରହିଛି, ତାକୁ ଅନୁମୋଦନ କରାଯିବ ଏବଂ ସେ ବ୍ୟବସ୍ଥାବଳୀ ଉପରେ ମଧ୍ୟ ଆହୁରି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ଇଏ ଦେଖୁଛନ୍ତି ରଥଖଳା ଦୃଶ୍ୟ ଦେଖୁଛନ୍ତି ଏବଂ ବିଶେଷ ଭାବେ ଚଳଚଞ୍ଚଳ ରହିଛି ରଥଖଳା, ଚଳଚଞ୍ଚଳ ରହିଛି। ଏବଂ ଗତକାଲି ଆମେ ଖବର ପ୍ରସାରଣ କରିବା ପରେ ହିଁ ତ ଆସି ପଟା ପହଞ୍ଚିଛି। ପଟା ପହଞ୍ଚିବା ପରେ ଇଏ ସମସ୍ତ କାର୍ଯ୍ୟ କରାଯାଉଛି ଏବଂ ସିଧାସଳଖ ଏ ଦୃଶ୍ୟ ଆମେ ଦେଖୁଥିଲେ ଯେ ପଟା ପହଞ୍ଚିବା ପରେ ଯେଉଁ କାର୍ଯ୍ୟ ବାକି ଥିଲା ସେ କାର୍ଯ୍ୟଗୁଡ଼ିକ କରାଯାଉଛି ଏବଂ ଯାହାକୁ ନେଇକି ମଧ୍ୟ ଆଉ କିଛି କିଛି ମଧ୍ୟ ଅସନ୍ତୋଷ ରହିଛି। ଆମେ ସିଧାସଳଖ ଆଲୋଚନା କରିବା, ସମ୍ୟକରେ ଆଲୋଚନା କରିବା। ମୋ ସହିତ ରବି ଭୋଇ ଯୋଡ଼ି ହେଇଛନ୍ତି। ରବିବାବୁ, ଗତକାଲି ଖବର ପ୍ରସାରଣ ପରେ ପହଞ୍ଚିଲା ପଟା, କାର୍ଯ୍ୟ ଆରମ୍ଭ କରାଯାଉଛି, ଆଉ କ'ଣ ସମସ୍ୟା ରହିଛି ରଥ ଖଳରେ?
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ପଟା ଥିଲା ମୁଖ୍ୟ କାର୍ଯ୍ୟ, ଯେଉଁଟାକି ପୋଟଳ ପାଇଁକା। ବର୍ତ୍ତମାନ ବଡ଼ ବଡ଼ ପୋଟଳ କାର୍ଯ୍ୟ ଚାଲିଛି ଏବଂ ବଡ଼ ପୋଟଳ ତ କିଛି ସମୟ ଭିତରେ ଶେଷ ହୋଇଯିବ। ଶେଷ ହେଲା ପରେ ଆମେ ରଥ ଉପରକୁ ଉଠିବା ବନ୍ଦୋବସ୍ତ କରିବୁ। ୟା ପରେ ବି ଯେଉଁଟାକି 12 ନଦା ପୋଟଳ ଥାଏ, ୟା ପରେ ପାରାବାଡ଼ି ପୋଟଳ ଏବଂ ଆମର ଖପୁରୀ ଏବଂ ଖପୁରୀକୁ ମିଶାଇକି ଆମର 13 ନଦା ପୋଟଳ। ତେଣୁ ଆ ପରେ ଆମେ ସବୁ ପୋଟଳ କାର୍ଯ୍ୟ ମହାରାଣା ସେବକମାନେ କାର୍ଯ୍ୟ କରୁଛନ୍ତି। ଆଉ ଏପଟେ ବି ହଁ, ରଥ ନିର୍ମାଣ ପାଇଁ ସବୁ କାର୍ଯ୍ୟ, ସବୁ କାଠ ପହଞ୍ଚି ସାରିଛି। ଏପଟେ ବି କଇଁଚି ହଣା ଚାଲିଛି, ଯେଉଁଟାକି ମୂଳ ଭୂଇଁ କଇଁଚି ବି ଆମର ହଣା ଚାଲିଛି। ଏପଟେ ଆମର ଖୋଦେଇ କାର୍ଯ୍ୟ, ଯେଉଁଟାକି କତରା ବି ଖୋଦେଇ କାର୍ଯ୍ୟ, ନାଟଗଡ଼ ବି ଖୋଦେଇ କାର୍ଯ୍ୟ ଚାଲିଛି। ତିନି ରଥର କାର୍ଯ୍ୟ ତ ମୁଖ୍ୟ ଦ୍ରୁତ ଗତିରେ ଚାଲିଛି।
ଗୋଟେ ପଟେ କହିପାରିବା ଯେ ରଥ କାର୍ଯ୍ୟ ମଧ୍ୟ ଜୋରସୋର ଆଗେଇ ଚାଲିଛି ଏବଂ ତାର ଭିତରେ ମଧ୍ୟ ଯେହେତୁ ଆଜି ପରିଚାଳନା କମିଟି ବୈଠକ ବସୁଛି ଏବଂ ବୈଠକରେ ନୀତିକାନ୍ତି ଉପରେ ମଧ୍ୟ ଆଲୋଚନା କରାଯିବ, ଯାହାକି ନେଇକି କହିବା ମଙ୍ଗଳ ଆଳତୀ ପ୍ରାୟତଃ ସେଇ 6 ତାରିଖ ରାତ୍ର 2ଟାରୁ ଆରମ୍ଭ କରାଯିବ। ମଇଲମ ଅବକାଶ, ଦଶବତାର ଠାକୁର ବାହୁଡ଼ା ବିଜେ, ଯାହା ପଟିଦିଅଙ୍କର ବାହୁଡ଼ା ବିଜେ ରହିବ, ତାପରେ ତାଟି ଫିଟିବା ଏବଂ ଇଏ ସମସ୍ତ ହୋଇକି ଯାହାକି ଯେଉଁ ଦ୍ୱାରପାଳ ପୂଜା, ବେଶ ଶେଷ, ସେନାପଟା ଲାଗି ଏବଂ ପ୍ରାୟତଃ 11ଟା ରଖାଯାଇଛି ରଥ ପ୍ରତିଷ୍ଠା। 7 ତାରିଖ ଦିନ ଗୁଣ୍ଡିଚା ଦିନ ପ୍ରାୟତଃ 11ଟା ରଖାଯାଇଛି ରଥ ପ୍ରତିଷ୍ଠା ରଖାଯାଇଛି ଏବଂ ତାପରେ ମଙ୍ଗଳାର୍ପଣ, ପହଣ୍ଡି ଆରମ୍ଭ ପ୍ରାୟତଃ 1:10 ରଖାଯାଇଛି, ପହଣ୍ଡି ଆରମ୍ଭ ରଖିଛି ଏବଂ ପ୍ରାୟତଃ 1:10ରୁ 2:30 ମଧ୍ୟରେ ପହଣ୍ଡି କରାଯିବ ଏବଂ ତାପରେ ମଦନମୋହନ ବିଜେ, ତାପରେ ଛେରା ପହଁରା ପ୍ରାୟତଃ 4ଟା ସମୟ ରଖାଯାଇଛି ଛେରା ପହଁରା ଏବଂ ଚାର ଫିଟା ଘୋଡ଼ା ସାରଥି ଲାଗିବ, ଏ ଯେଉଁ 4:30 ରହିଛି ଏବଂ ରଥଟଣା ପ୍ରାୟତଃ 5ଟା ରହିଛି। ଯେଉଁ 7 ତାରିଖର ଏ ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି, ଆଜି ପରିଚାଳନା କମିଟିରେ ଏ ନୀତି ଉପରେ ମୋହର ବାଜିବ। ଏଥିସହିତ ବ୍ୟବସ୍ଥାବଳୀ ଉପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯିବ। ତେବେ ଦେଖାଯାଉ,
ଆଜି ବୈଠକ ଉପରେ ନଜର ରହିଛି, କିଭଳି ଭାବେ ରଥଯାତ୍ରା ସୁରୁଖୁରୁରେ ହୋଇପାରିବ ସେ ନେଇକି ଏ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ବହୁତ ବହୁତ ଧନ୍ୟବାଦ। ସୀମାଞ୍ଚଳ ଥିଲେ ଯେ ଅଧିକ ଏ ବାବଦରେ ସୂଚନା ଦେଉଥିଲେ।